ଆଜ୍ଞା ଦେଖନ୍ତୁ, ମାନେ ପବିତ୍ର ଅଁଳା ନବମୀରେ ଆଜି ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ଅଛି। ଏ ଜିନିଷକୁ ଅନୁମାନ ଅନୁଧ୍ୟାନ କରିକି ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। 20 ପ୍ଲାଟୁନ୍ ଫୋର୍ସ ଅଛି, ସିନିୟର ଅଫିସର୍ସ ମାନେ ଡିପ୍ଲଏଡ୍ ହେଇଛନ୍ତି in the rank of additional SP, DSPs and inspectors. ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ବିଭିନ୍ନ ନିୟୋଜିତ ପାର୍କିଂ ସ୍ଥଳ ମଧ୍ୟ ଆଇଡେଣ୍ଟିଫାଏ କରାହେଇଛି। ଟ୍ରାଫିକ୍ର ପାଇଁ ସୁଦୃଢ଼ ଗୋଟେ ସ୍ପେସିଫିକ୍ ଗୋଟେ ବ୍ୟବସ୍ଥା କରାହେଇଛି ଆଣ୍ଡ CCTV ମାଧ୍ୟମ CCTV ବି ଲଗା ହେଇଛି ଟେମ୍ପଲ୍ ଭିତରେ ବି, ମନ୍ଦିର ବାହାରେ ବି, ଯେଉଁଟାକି ଆମର ଟିମ୍ ରେଗୁଲାରଲି ତାକୁ ମନିଟର କରୁଛି। ଆଣ୍ଡ ଭକ୍ତମାନଙ୍କର ଆମର ଚେଷ୍ଟା ରହୁଛି କି ଭକ୍ତମାନଙ୍କର ଦର୍ଶନକୁ ଶୃଙ୍ଖଳିତ ହିସାବରେ ଆମେ ଚଲେଇବା, ଯେମିତି ହ୍ୟାସଲ୍ ଫ୍ରି ହିସାବରେ ଭକ୍ତମାନେ ଦର୍ଶନ ପାଇପାରିବେ।
ସକାଳେ ବର୍ତ୍ତମାନ କୋଉଠି ମାନେ ଭକ୍ତମାନେ କିଛି ଅସୁବିଧା ସମ୍ମୁଖୀନ ହେଲାଣି କୋଉଠି?
ନାଇଁ ଆଜ୍ଞା, ବର୍ତ୍ତମାନ ସୁଦ୍ଧା ବି ମାନେ ଭକ୍ତମାନଙ୍କର ଶୃଙ୍ଖଳିତ ଭାବରେ, ନିୟୋଜିତ ଭାବରେ ଦର୍ଶନ ଚାଲିଛି।
ସାର୍, ଅଭିଯୋଗ ଆସିଲା ଯେ ଦେଖିବାକୁ ବି ମିଳିଲା ମଉନେଇ ମଠ ପାଖରେ ଦଳାଚକଟା ହେଇଗଲା ଲୋକମାନେ।
ନାଇଁ ଆଜ୍ଞା, କିଛି କୌଣସି ବି ଦଳାଚକଟା ହେଇନି ଆଜ୍ଞା, ଶୃଙ୍ଖଳିତ ହିସାବରେ ସବୁ ଲୋକ ଦର୍ଶନ ପାଉଛନ୍ତି।
ଖବର ଅଛି?
ଆଜ୍ଞା, ଧନ୍ୟବାଦ।
ପରିଚୟ ରଖିଲେ।
ଟିକେ ବଡ଼ ପାଟିରେ କୁହନ୍ତୁ।
କୋଉଠୁ ଆସିଛନ୍ତି?
ମୋ ନାଁ ସୁସ୍ମିତା ମହାରଣା, କଟକରୁ ଆସିଛି।
ଆଜି ଆସିଛନ୍ତି ପ୍ରଭୁ ସାକ୍ଷୀ ଗୋପୀନାଥଙ୍କୁ ଆଉ ମା ରାଧାରାଣୀଙ୍କୁ ଦର୍ଶନ କରିବା ପାଇଁ, କେତେ ମନରେ ଉତ୍କଣ୍ଠା ଆଉ କେତେ ଖୁସି ଅଛନ୍ତି?
ଆଜ୍ଞା, ବହୁତ ଖୁସି ତ ଅଛି। ଏ ଲାଇନ୍ ଦେଖିକି ସବୁ ଖୁସି ଏଇଠି ଦୁଃଖ ହେଇଯାଉଛି।
ଯେ ଆପଣ ଟିକେ ଥକିଗଲା ଜଣା ପଡୁଛନ୍ତି, କ'ଣ ପାଇଁ?
ନାଇଁ, କିଛି ନାହିଁ। ଆକ୍ଚୁଆଲି ଏକରେ ଆମେ ଭାବିଥିଲୁ କି ସକାଳୁ ଶୀଘ୍ର ଆସିକି ଦର୍ଶନଟା ହେଇଯିବ, ସେଥିପାଇଁ କି ଆମେ ବିନା କିଛି ନ ଖାଇକି ଆସିଲୁ। ତ ଏଇଠିକି ଆସିକି ଏତେ ଲାଇନ୍, ବାପରେ, ଦେଖିକିନା ମନ ଦୁଃଖ, ମାନେ ଫେରି ଯାଇ ହଉନି କି ଆଗକୁ ବି ଆସି ହଉନି, ଏମିତିଆ ପ୍ରୋବ୍ଲେମ୍।
ମାଙ୍କର ଦର୍ଶନ ହେଲେ?
ନାଇଁ, ପୁରା ହେଇନି, ଅପେକ୍ଷାରେ ଅଛି।
ଦର୍ଶନ କରିକି ଯିବେ?
ଆଜ୍ଞା।
ହଉ।